इधर लेकर एक एक करके इधर सब दिखाएगा। पत्थर को चुन लिया, फिर शिवाजी महाराज ने इसको प्रतिष्ठा किया।
ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ, ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହୋଇସାରିଛି। ଦର୍ଶନ ବର୍ତ୍ତମାନ ଖୋଲାଯାଇଛି। ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ। ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସନ୍ତୁ, କେହି ଦୌଡ଼ନ୍ତୁ ନାହିଁ, କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଚେକିଂ କଲେ ସେଠି ଏବେ।
ବ୍ୟାରିକେଡ୍ ବର୍ତ୍ତମାନ ଭିଡ଼ ରହିଛି। ଭିଡ଼ ମଧ୍ୟରେ ଅନେକ ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ମହିଳା ଭକ୍ତ ରହିଛନ୍ତି। ଠେଲାପେଲା ହେଲେ ପଡ଼ିଯାଇ ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି। ବାରମ୍ବାର ଅନୁରୋଧ କରୁଛୁ, ଧୀରେ ଧୀରେ ଆସିବେ, କେହି ଦୌଡ଼ିବେ ନାହିଁ, କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଅନୁରୋଧ କରୁଛୁ, ଧୀରେ ଧୀରେ ଆସନ୍ତୁ, କେହି ଦୌଡ଼ନ୍ତୁ ନାହିଁ, କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରନ୍ତୁ। ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ମନ୍ଦିରର ଚାରି ଦ୍ୱାର ଖୋଲା ରହିଛି। ଭକ୍ତମାନେ ମନ୍ଦିରର ଅନ୍ୟ ତିନି ଦ୍ୱାର ମଧ୍ୟ ଆପଣମାନଙ୍କ ପାଇଁ ଖୋଲା ରହିଛି। ଆପଣମାନେ ଯେକୌଣସି ଦ୍ୱାର ଦେଇ ମନ୍ଦିର ଭିତରକୁ ଦର୍ଶନ ପାଇଁ ଛଡ଼ାଗଲେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ, କେହି ଦୌଡ଼ିବେ ନାହିଁ, କେହି କାହାକୁ ଧକ୍କା ଦେଇ ଆଗକୁ ଚାଲୁଥିବା ଅବସ୍ଥାରେ।
ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। सारे दर्शनार्थियों के लिए जानकारी, दर्शन प्राप्त करेंगे। बार बार भक्त लोगों को अनुरोध करते हैं, भक्ति आइए, कोई किसी को धक्का दे के आगे आने की कोशिश मत कीजिए। गोपाल बल्लभ भोग के लिए दर्शन करीब 1 घंटे तक बंद रखा गया था। अभी गोपाल बल्लभ भोग संपन्न होने के बाद दर्शन खुल चुका है। भक्त लोग भगवान जी के दर्शन प्राप्त करेंगे। होकर मंदिर में प्रवेश कीजिए, भगवान जी के दर्शन प्राप्त कीजिए। जय जगन्नाथ।